କୋଲକାତାକୁ ହରାଇ ଛତିଶଗଡ ସେମିଫାଇନାଲରେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲୁତୁରପଙ୍କ ହାଇସ୍କୁଲ ପଡ଼ିଆରେ ଚାଲିଥିବା 29ତମ ସର୍ବଭାରତୀୟ ଜୟ ଜଗନ୍ନାଥ ଲୁତୁରପଙ୍କ କ୍ରିକେଟ କପ୍ର ଶୁକ୍ରବାର ମ୍ୟାଚ୍ରେ ବିରାଟ କ୍ରିକେଟ ଏକାଡେମୀ କୋଲକାତାକୁ ହରାଇ QCI ଛତିଶଗଡ ସେମିଫାଇନାଲରେ ପ୍ରବେଶ କରିଛି।
ସାମିଲ ହେଉଛନ୍ତି ବିଦ୍ୟୁତ ବିଭାଗୀୟ SDO ସୋମନାଥ ସେଠ ମହୋଦୟ।
ଟି-20 ଓ ଟି-10 ଫର୍ମାଟରେ ଖେଳାଯାଇଥିବା ମ୍ୟାଚ୍ରେ ଛତିଶଗଡ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଫର୍ମାଟରେ 20 ଓଭରରେ 4ଟି ୱିକେଟ୍ ହରାଇ 246 ରନ୍ କରିଥିଲା।
ୱିକେଟ୍ ହରାଇ 10 ଓଭରରେ 132 ରନ୍ କରିଥିବା ବେଳେ କୋଲକାତା ଦଳ 6.5 ଓଭରରେ 65 ରନ୍ କରି 9ଟି ୱିକେଟ୍ ହରାଇ ଟି-10 मैच में आपका पारी का रहे, तो क्या कहेंगे मैच के बारे में?
ଦଳର କ୍ରିତେଶ ସାହୁ 58ଟି ବଲରେ 129 ରନ୍ ଓ କାହ୍ନା କୁମାର 57 ରନ୍ କରିଥିଲେ। ଜବାବରେ କୋଲକାତା ଦଳ 18.2 ଓଭରରେ ସମସ୍ତ ୱିକେଟ୍ ହରାଇ 217 ରନ୍ କରିଥିଲା।
पहले तो मैं कहना चाहूँगा कि बहुत अच्छा क्रिकेट हुआ दोनों टीमों के उसके हिसाब से, और हमने फील्डिंग में बहुत लैक किया, इस वजह से आज रिजल्ट जो भी है हमारे अगेंस्ट है।
ସେହିପରି ଟି-10 ଫର୍ମାଟରେ ଛତିଶଗଡ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 132 ରନ୍ କରିଥିଲା ଏବଂ ଜବାବରେ କୋଲକାତା 6.5 ଓଭରରେ ସମସ୍ତ ୱିକେଟ୍ ହରାଇ
अगर हम फील्डिंग में थोड़ा एफर्ट लगाते तो पहला मैच जीतते, उसके बाद फिर देखा जाता आगे।
ଏବଂ 29 ରନ୍ କରିଥିଲେ ଟି-10 ମ୍ୟାଚ୍ରେ ସମୁଦାୟ 158 ରନ୍ କରି।
65 ରନ୍ କରିଥିଲା। ଏହିପରି କୋଲକାତାକୁ ହରାଇ ଛତିଶଗଡ ଦଳ 2-0ରେ ବିଜୟୀ ହୋଇଥିଲା। ଶନିବାର ଛତିଶଗଡ ଓ ବାଙ୍ଗାଲୋର ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ତାଙ୍କୁ କେସ୍ ପ୍ରାଇଜ୍ ସହିତ ଟ୍ରଫି ଏବଂ ଗିଫ୍ଟ ପ୍ରାଇଜ୍କୁ ପୁରସ୍କାର ପ୍ରଦାନ କରାଯାଉଛି କୃତିଶ।
जब तक उन्होंने बैटिंग किया तो 16-17 ओवर तक ऐसा नहीं लगा था कि मैच एक साइड है। उस टाइम 50-50 पे था। हम भी वहाँ से बात कर ही रहे थे कि यहाँ भी हम ऐसा उनको कमज़ोर नहीं ले सकते जैसा उनकी बैटिंग चल रही थी। तो हम बस ये चाह रहे थे कि जैसा भी वो उनके जो एक लास्ट में 12-13 बॉल में उन्होंने 50 बनाया, तो हमको एक वो विकेट चाहिए था। हमारा वो लास्ट में विकेट मिला तो मैच हमारे साइड आया।
जैसे कि टीम छत्तीसगढ़ लगातार यहाँ पर मैच खेल रहा है, काफ़ी सारा अनुभव भी।